ଭଦ୍ରକରେ ସମସ୍ୟା ସୃଷ୍ଟି କରୁଛି ବର୍ଷା ଓ ବନ୍ୟା ସ୍ଥିତି। ବୈତରଣୀ ଓ ସାଳନ୍ଦୀ ନଦୀରେ ଜଳସ୍ତର କମିଥିଲେ ବି ତଳିଆ ଅଞ୍ଚଳ ଲୋକେ ଏବେ ମଧ୍ୟ ବନ୍ୟା ଘେରରେ ରହିଛନ୍ତି। ଆଉ ଜିଲ୍ଲାରେ ଜାରି ରହିଥିବା ବନ୍ୟା ସ୍ଥିତିକୁ ଦେଖି ତିହିଡ଼ି, ଚାନ୍ଦବାଲି ବ୍ଲକରେ 69ଟି ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରାଯାଇଛି। ଆରଡ଼ିରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତାର ବୋଡ଼କଠାରେ ପୂର୍ବରୁ ରାସ୍ତା ଧୋଇ ଯାଇଥିବା ବେଳେ ଏବେ ବୈତରଣୀ ନଦୀର ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଓଳଗଠାରୁ ଆଖଣ୍ଡଳମଣି ପର୍ଯ୍ୟନ୍ତ ରାସ୍ତାରେ ମଧ୍ୟ ବନ୍ୟାଜଳ ପ୍ରବାହିତ ହେଉଛି। ପୂର୍ଣ୍ଣମୀ ଥିବାରୁ ସମୁଦ୍ରକୁ ବନ୍ୟାଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ବର୍ତ୍ତମାନର ସ୍ଥିତି ଆପଣ ସେଠାକାର କଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେଉଁ ଅଛୁ ଇଏ ହେଉଛି ଆରଡ଼ିରୁ ଯେଉଁ କଇଁଆଗୋଲା ରାସ୍ତା ବା ଭୁବନେଶ୍ୱରକୁ ସଂଯୋଗ କରୁଛି ଏ ରାସ୍ତା। ଆଉ ଯଦି କହିବା ଏ ରାସ୍ତାର ସ୍ଥିତି ତ ଆପଣ ଦେଖୁଥିବେ, କିନ୍ତୁ ଆଉ ଟିକେ ଆମେ ଦେଖେଇବାକୁ ଚାହିଁବା ଏପଟେ ଯେଉଁ ବାମ ପଟରେ ଯେଉଁ ସ୍ଥିତି, ଇଏ କୌଣସି ଫାଙ୍କା ଜାଗା ନୁହଁ, ଇଏ ହେଉଛି ବୈତରଣୀ ନଦୀ। ଏଠି ବୈତରଣୀ ନଦୀ କୂଳ ଲଙ୍ଘିଛି, ମାନେ ବନ୍ଧ ଟପିକି ବୈତରଣୀ ନଦୀର ଇଏ ପାଣି ରାସ୍ତାକୁ ଅତିକ୍ରମ କରୁଛି। ଆମେ ଦେଖିପାରିବା ଏଠି ବନ୍ଧ କେଉଁଟା ଦୃଶ୍ୟମାନ ହେଉନାହିଁ। ଗୋଟେ ପୁରା ବୈତରଣୀର ଯେଉଁ ବାଙ୍କ ରହିଛି, ଇଏ ବୈତରଣୀର ତଳ ମୁଣ୍ଡ ଏବଂ ଇଏ ଯେଉଁ ବୋଡ଼କ ପର୍ଯ୍ୟନ୍ତ ଇଏ ରାସ୍ତା ଆପଣ ଦେଖିପାରୁଥିବେ। ଏ ରାସ୍ତା ଉପରେ କୂଳ ଲଙ୍ଘିକି ବୈତରଣୀ ବର୍ତ୍ତମାନ ପ୍ରବାହିତ ହେଉଛି। ଆପଣ ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁରା ଜଳାର୍ଣ୍ଣବ କରିଛି। ବର୍ତ୍ତମାନ ଦେଖିପାରିବେ କିଛି ଲୋକ ସେପଟରୁ ଆସୁଥିଲେ। ଆଜ୍ଞା, କେଉଁଠୁ ଆସିଲେ ଆପଣ?
ଆମେ ଆସିଲି ଇଚ୍ଛାପୁର।
କ'ଣ କେମିତି ଆସିଲେ?
ଏଇଭଳିଆ ପଶି ପଶିକି ଆସୁଛୁ ଆଉ ବହୁତ ପରିସ୍ଥିତି ଘାଇ ବହୁତ ଜୋର ସେ ପାଣି ପକାଉଛି।
ଆଉ ଆଗରେ ଘାଇ
ଆଉ କ'ଣ କରିମୁ, ନ ଆସିଲେ ନ ହେବ।
ଡଙ୍ଗା ଫଙ୍ଗା ମାଧ୍ୟମରେ
ଡଙ୍ଗା ଫଙ୍ଗା କିଛି ଏଠି ପ୍ରଶାସନ କିଛି କରୁନାହାନ୍ତି। ଆଉ ଆମେ କ'ଣ କରିମୁ ଗାଈ ଗୋରୁଙ୍କ ପାଇଁ?
ତ ଶୁଣୁଥିଲେ, ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଡଙ୍ଗା ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର କ'ଣ ନିହାତି ଦରକାର ଥିଲା ପାଣିରେ ଆସିବା ପାଇଁ?
ନିହାତି ଦରକାର।
ହଁ,
ଗ୍ୟାସ୍ ସିଲିଣ୍ଡର ନହେଲେ ଚୁଲା ଜଳିବ କେମିତି?
ମାନେ କୁମ୍ଭୀର ଭୟ ରହୁଛି
କୁମ୍ଭୀର ଭୟ ଟୋଟାଲି। ଆମେ ପାଣିରେ ପଶିକି ଛାତି ଛାତି ପାଣିରେ ପଶିକି ଆମେ ନେଇକି ଆସିଲୁ। ଏଠି କିଛି ପ୍ରଶାସନର କିଛି ସାହାଯ୍ୟ ସମର୍ଥ ନାହିଁ, କିଛି ନାହିଁ।
ନାହିଁ, ବୋଟ୍ ଫୋଟ୍ କିଛି ନାହିଁ। କେତେ ଲୋକ ସେପଟେ ଅଛି?
ବୋଟ ଫୋଟ ଡଙ୍ଗା
ଏପଟେ ଆମେ ଯଦି କଟକ ଭୁବନେଶ୍ୱର ଯିବାକୁ ଚାହିଁବା ଏବେ ଯାଇହେବ?
ନା, ଟୋଟାଲି ବନ୍ଦ।
ହେବନି, ଟୋଟାଲି ବନ୍ଦ। କୁମ୍ଭୀର ଭୟ ତ ଅଧିକ ରହୁଛି, ବ୍ୟାରିକେଡ଼ ଲାଗିଛି।
କୁମ୍ଭୀର ଭୟ ତ ରହୁଛି ଏଠି, ଆମେ ତ ଏଟା ରହୁଛି, କୁମ୍ଭୀର ଭୟ ତ ସଦା ସର୍ବଦା ଲାଗି ରହିଛି। କିନ୍ତୁ ପ୍ରଶାସନର କୌଣସି ସହଯୋଗ ସୁବିଧା ନାହିଁ। ଆମେ ଏଇଭଳିଆ ପଶି ଯିବା ଆସିବା କରୁଛୁ, ନଗଲେ ନ ହେବ ଆଉ।
ଦେଖୁଥିଲେ ଯେ ଇଏ ଯେଉଁ ଦୃଶ୍ୟ, ଇଏ ଯେଉଁ ଅଞ୍ଚଳ, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ସେପଟୁ ଆମେ ଯିବା, ବାଟରେ ଘାଇ କେତେଟା ହେଇଛି?
ଘାଇ ଆଉ ଅନ୍ତତଃ ଆପଣଙ୍କର ଷାଠିଆକଡ଼ା ଠାରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ 5-7ଟା ଖଣ୍ଡେ ଘାଇ।
5-7ଟା ଖଣ୍ଡେ ଘାଇ।
ଘାଇମାନଙ୍କ ସବୁ ଢଳେଇ ଭାଙ୍ଗି ପଡ଼ିଛି, ରାସ୍ତା ବିଲକୁଲ ବିଚ୍ଛିନ୍ନ ହେଇଯାଇଛି।
ହଁ, ଯିବା ଆସିବା କେମିତି କରୁଛନ୍ତି?
ଯିବା ଆସିବା ଡଙ୍ଗା ସାହାଯ୍ୟରେ ଆମେ ଆସୁଛୁ, ବ୍ୟକ୍ତିଗତ ପୁରା ପଇସା ଦେଇକି ପାର ହେଇକି ଆସୁଛୁ।
ହଁ,
ପ୍ରଶାସନିକର ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାହିଁ।
କିଛି ସୁବିଧା ଅସୁବିଧାରେ ମେଡ଼ିକାଲ ଆମ୍ବୁଲାନ୍ସ କିମ୍ବା
ମେଡ଼ିକାଲ ଏଇ ସବୁ ନିଜସ୍ୱ ଡଙ୍ଗାରେ ଯାଉ, ନିଜସ୍ୱ ଡଙ୍ଗାରେ ଯାଉ, ନହେଲେ ଆଉ ଯିବୁ କେମିତି, ଚଳିବୁ କେମିତି, ବଞ୍ଚିବାକୁ ତ ପଡ଼ିବ
ବୈତରଣୀ ନଈ ରାସ୍ତା ତ ଜଣାପଡ଼ୁନି।
ନା। ରାସ୍ତା ତ ପାଣି ସହିତ ସମାନ ହେଇଯାଇଛି, ଆଉ ଜଣାପଡ଼ିବ କ'ଣ?
ତ ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଯେଉଁମାନେ ବାହାରୁ ଆସିଛନ୍ତି ସେପଟରୁ, କିନ୍ତୁ ରାସ୍ତାରେ ଘାଇ ରହିଛି, ଯାହାଫଳରେ ଆସିବାରେ ବାଧା ସୃଷ୍ଟି ହେଉଛି। କିନ୍ତୁ ଇଏ ଦୃଶ୍ୟ ଆପଣ ଦେଖିପାରିବେ, ଏଠି ବୈତରଣୀ ଆମେ ଯେଉଁ କହୁଥିଲୁ ଯେ କୂଳ ଲଙ୍ଘିଛି, କାରଣ ଇଏ ହେଉଛି ବୈତରଣୀ ନଦୀ। ଆପଣ ଦେଖନ୍ତୁ, ପ୍ରାୟ ବୈତରଣୀ ନଦୀ ତାର ଯେଉଁ ଜିରୋ ଗେଜ୍ ରହିଛି ବା ଯେଉଁଟା ନର୍ମାଲ ବା ଯେମିତି ସାଧାରଣ ଦିନରେ ପ୍ରବାହିତ ହୁଏ ତାଠାରୁ ବହୁ ଉର୍ଦ୍ଧ୍ୱରେ ଅଛି। ଆଉ ଯଦି କହିବା ବିପଦ ସଂକେତରୁ ବହୁ କମ୍ରେ ପ୍ରବାହିତ ହେଉଛି ଆଖୁଆପଦା ଆନିକଟ ନିକଟରେ, କିନ୍ତୁ ଏଠି ପୂର୍ଣ୍ଣମୀ ସମସ୍ୟା ସୃଷ୍ଟି କରିଛି। ପୂର୍ଣ୍ଣମୀ ପାଇଁ ବର୍ତ୍ତମାନ ଇଏ ହେଉଛି ଆରଡ଼ି ଅଞ୍ଚଳ ଏବଂ ଇଏଠାରୁ ଯଦି ଆମେ ଭୁବନେଶ୍ୱର ଆଡ଼କୁ ଯିବା, ସେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି, ସେ ଆଡ଼କୁ ଯାଇ ହେବ ନାହିଁ ଏବଂ ରାସ୍ତାରେ ଦୁଇ ଦୁଇଟି ଘାଇ ରହିଛି ଏବଂ କଂକ୍ରିଟ ରାସ୍ତାକୁ ସମ୍ପୂର୍ଣ୍ଣ ଧୋଇ ଦେଇଛି। ଆଉ ଗୋଟେ କଥା କହିବାକୁ ଚାହିଁବା, ଆମେ ଦେଖୁଥିଲେ ଯେ କିଛି ସମୟ ପୂର୍ବରୁ ଯେଉଁ ରାସ୍ତା ହୋଇଛି, ଏ ରାସ୍ତାର ତଳେ ଆମେ ଯେଉଁ କଂକ୍ରିଟ ରୋଡ଼ରେ ଅଛନ୍ତି, କିନ୍ତୁ ରାସ୍ତାର ତଳେ ମାଟି ମଧ୍ୟ ନାହିଁ, କାରଣ ଯେଉଁ ପାଣି ଗୁଡ଼ିକ ବୈତରଣୀରୁ ସିଧା ବନ୍ଧକୁ ଅତିକ୍ରମ କରିକି ଆସୁଛନ୍ତି। ଆପଣ ଦେଖିପାରୁଥିବେ ଯେ ପାଣି ଗୁଡ଼ିକ ଏଇପଟରେ ଯେଉଁ ପ୍ରବେଶ କରୁଛି ଏବଂ ସେପଟେ ବିଲକୁ ଯାଉଛି, କିନ୍ତୁ ଇଏ ରାସ୍ତାର ତଳେ ମଧ୍ୟ କିଛି ନାହିଁ, କେବଳ ଏଇଭଳି ଭାବରେ ବିଭିନ୍ନ ରାସ୍ତା ଧୋଇ ଯାଇଛି। ଏବଂ ତାପରେ ଆପଣ ଦେଖିପାରୁଥିବେ ବୈତରଣୀର ସୁଅ ବି କେମିତି ରହିଛି, କାରଣ ଇଏ ଯେଉଁ ଜାଗା ଯଦି ଆମେ ଯଦି ସାଧାରଣ ଦିନରେ ଦେଖିବା, ପ୍ରାୟ ନଦୀ ଯେଉଁ ଜଳସ୍ତର ଠାରୁ ବହୁ ଉଞ୍ଚରେ ଇଏ ବନ୍ଧ ରହିଥିଲା, କିନ୍ତୁ ବନ୍ଧ ବର୍ତ୍ତମାନ ଜଣାପଡ଼ୁନାହିଁ ଏବଂ ରାସ୍ତାରେ ପାଣି ଚାଲିଲେ ଜଣାପଡ଼ୁନାହିଁ ଯେ ରାସ୍ତା କେଉଁଟା ଆଉ ନଈ କେଉଁଟା। ତ ଇଏ ଗୋଟେ ସମ୍ପୂର୍ଣ୍ଣ ଇଏ ସ୍ଥିତି। ଏବଂ ଆମେ ବର୍ତ୍ତମାନ ଏ ଯେଉଁ ଜାଗାରେ ଅଛୁ, ଏଠାରୁ କିଛି ଦୂରରେ ପୋଲିସ ବ୍ୟାରିକେଡ଼ ଲଗେଇଛି। ତ ଦୁଇଟି ଦୃଷ୍ଟିରୁ ଲଗେଇଛି, ଗୋଟେ ତ ରାସ୍ତାର ଯେଉଁ ଘାଇ ହୋଇଛି ସିଏ ଗୋଟେ ସମସ୍ୟା, ଏବଂ ଦ୍ୱିତୀୟ ବଡ଼ ସମସ୍ୟା ହେଉଛି କୁମ୍ଭୀର, କାରଣ ବୈତରଣୀ ନଦୀରେ କୁମ୍ଭୀର ମାଳ ମାଳ କୁମ୍ଭୀର ରହୁଛନ୍ତି ଏବଂ ଯେହେତୁ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି, ତେଣୁକରି କୁମ୍ଭୀର କୌଣସି ଅବସ୍ଥାରେ ବି।
ଓକେ, ବିଲକୁଲ ଏ ସମସ୍ୟା ଘେର ଭିତରେ ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକଙ୍କର ସମସ୍ୟା ମଧ୍ୟ ବଢିଯାଇଛି। ଭଦ୍ରକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ପୁରା ପରିସ୍ଥିତି କିଭଳି ରହିଛି ତାକୁ ନେଇ ଅଧିକ ଆଲୋଚନା ଏବଂ ସୂଚନା ଦେଉଥିଲେ।